ନୂଆ ବର୍ଷରେ ମୋହନଙ୍କ 15 ଟାସ୍କ। ଅପାରଗଙ୍କୁ ତଡ଼, ଦୁର୍ନୀତିଖୋରଙ୍କୁ ଧର, ନିର୍ଦ୍ଦେଶାବଳୀ ମାନି ବିକାଶକୁ ଆଗକୁ ନିଅ। ବର୍ଷର ପ୍ରଥମ ଦିନରେ ସମୀକ୍ଷା ବୈଠକ କରି ସ୍ୱଚ୍ଛ ଶାସନ ଓ କ୍ରିୟାଶୀଳ ପ୍ରଶାସନର ବ୍ଲୁପ୍ରିଣ୍ଟ ଧରାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ଅନୁ ଗର୍ଗଙ୍କୁ 15 ସୂତ୍ରୀ ଟାସ୍କ ଦେଇଛନ୍ତି ମୋହନ ମାଝୀ, ଯାହା ପ୍ରଶାସନକୁ ସ୍ୱଚ୍ଛ, ଦକ୍ଷ ଓ ଲୋକାଭିମୁଖୀ କରିବ। 2 ବର୍ଷରେ ଭିଜନ ଡକ୍ୟୁମେଣ୍ଟରେ ସରକାରଙ୍କ ଲକ୍ଷ୍ୟ ହାସଲ, 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତି ସହ ସମୃଦ୍ଧ ଓଡ଼ିଶା ଗଠନ, ଓଡ଼ିଶାକୁ ଶ୍ରେଷ୍ଠ 5 ବିକଶିତ ରାଜ୍ୟ ଭିତରେ ସ୍ଥାନ ଦେବା, ଜ୍ଞାନ ପରିଚାଳିତ ଶିଳ୍ପ ଓ ସେବା କ୍ଷେତ୍ରକୁ ଗୁରୁତ୍ୱ ପାଇଁ ନିର୍ଦ୍ଦେଶ, 2 ବର୍ଷ ଭିତରେ ଖାଲି ଥିବା ସମସ୍ତ ସରକାରୀ ପଦବୀ ପୂରଣ, ବିଦା ହେବେ ଦୁର୍ନୀତିଗ୍ରସ୍ତ, ଅପାରଗ, ଦାୟିତ୍ୱହୀନ ଅଧିକାରୀ, ବିଭିନ୍ନ ପ୍ରକଳ୍ପର ହେବ ନିୟମିତ ସମୀକ୍ଷା।
ଆମେ କ'ଣ କ'ଣ ପ୍ରାୟୋରିଟିଜ୍ ରଖିକରି ଆଗେ କାମ ବଢ଼େଇବା, ତା ଉପରେ ଆଜି ଆମେ ଡିସ୍କସ୍ କରିବୁ। କେମିତି ଏକ୍ସପେଣ୍ଡିଚରକୁ ଫୋକସ୍ କରିବା, ବଜେଟରେ ଆଉ କ'ଣ କ'ଣ ଆଣିବାର ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆଉ କ'ଣ ଅଛି, ସେ ସବୁ ଜିନିଷ ଉପରେ ଆଉ ଭିଜନକୁ ବି କେମିତି ଆଉ ଆଗକୁ ନେବା।
15 ସୂତ୍ରୀ ଟାସ୍କରେ ଲୋକଙ୍କ ଅଭିଯୋଗ ଶୁଣାଣିକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ମହଲାରୁ ଆରମ୍ଭ କରି ତୃଣମୂଳ ସ୍ତର ଯାଏଁ ଲୋକଙ୍କ ସମସ୍ୟାକୁ ଦୂର କରିବାକୁ ଲୋକଙ୍କ ସରକାର ଅଣ୍ଟା ଭିଡ଼ିଛନ୍ତି। ସବୁ ସ୍ତରର ଅଧିକାରୀଙ୍କୁ ଏଥିପାଇଁ ଦାୟିତ୍ୱ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ସରକାରୀ ନୋଟିସ୍ ଓ ବିଜ୍ଞପ୍ତିରେ ଓଡ଼ିଆ ଭାଷାର ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଲୋକସେବା ଭବନରୁ ବ୍ଲକ ସ୍ତରରେ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କେବଳ ମହିଳା ସଶକ୍ତିକରଣ ନାହିଁ, ଆମେ ଯୁବା ସଶକ୍ତିକରଣ କେମିତି କରିପାରିବା, ଟୁରିଜମ ଡେଭଲପମେଣ୍ଟ କେମିତି କରିପାରିବା, ତାପରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆଉ କେମିତି ବଢ଼ାଇ ପାରିବା, ଆଉ ବି ଯେଉଁ ଫିଲ୍ଡରେ ଯେଉଁ ଜିନିଷ ସପୋଜିଂ ଭଲ ଭାବରେ ହେଇପାରୁନାହିଁ କେଉଁ କାରଣବଶ, ସେଇ ପ୍ରୋବ୍ଲେମ୍ସକୁ କେମିତି ରିଜଲ୍ଭ କରିପାରିବା, ମୁଁ ଏଇ ସବୁ ପାଇଁ ଚେଷ୍ଟିତ ରହିବି।
ଅନୁଙ୍କୁ ନୂଆ ଦାୟିତ୍ୱ ଦେବା ସହ ମୁଖ୍ୟମନ୍ତ୍ରୀ ଆଜି ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ଡେଡଲାଇନ୍ ଭିତ୍ତିରେ କାମକୁ ଆଗକୁ ବଢ଼ାଇବା ସହ ଓଡ଼ିଶା ପାଇଁ ଥିବା ଭିଜନକୁ ପୂରା କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।